ବର୍ଷାକୁ ଦେଖି ସରକାରଙ୍କ ସଜବାଜ ସ୍ଥିତି ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ। ଧାନ କାଟି ଖଳାକୁ ନେବାକୁ ପରାମର୍ଶ। ଡିସେମ୍ବର 15 ସୁଦ୍ଧା ଇନପୁଟ ସବସିଡି ବଣ୍ଟନ ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। କାଲି 9 ଘଣ୍ଟାର ମାରାଥନ ଜେରା ପରେ ଆଜି ପୁଣି ଅକ୍ତରଙ୍କୁ ଜେରା କରିବ ଏନ୍ଆଇଏ। ନୋଟିସ୍ ପରେ ଦିଲ୍ଲୀ ଏନ୍ଆଇଏ ମୁଖ୍ୟାଳୟରେ ହାଜର ହୋଇଥିଲେ ଅକ୍ତାର। ବ୍ୟାଙ୍କ ଟ୍ରାଞ୍ଜାକ୍ସନ ନେଇ ପଚରାଉଚରା ସୂଚନା। ଔପନ୍ୟାସିକ ଗୋପୀନାଥ ମହାନ୍ତିଙ୍କ କୋରାପୁଟସ୍ଥିତ ବାସଭବନ ଅବହେଳିତ, ଜରାଜୀର୍ଣ୍ଣ ଅବସ୍ଥାରେ ସରକାରୀ କ୍ୱାର୍ଟର। ସ୍ମୃତି କୁଟୀର ଭାବେ ଘରକୁ ସଂରକ୍ଷଣ ଦାବି। ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ଟିମ୍ ଇଣ୍ଡିଆ ଘୋଷଣା। ପାର୍ଥିବ ପଟେଲ ଏବଂ ବୁମରାଙ୍କୁ ମିଳିଲା ସ୍ଥାନ। ସେପଟେ କଟକ ଟି20 ପାଇଁ ଆସିବେନି କୋହଲି, ଦିଆଗଲା ବିଶ୍ରାମ। ଏବଂ ଆଜି ସରୁଛି କୋଣାର୍କ ମହୋତ୍ସବ। ଶେଷ ସନ୍ଧ୍ୟାରେ ନୃତ୍ୟ ପରିବେଷଣ କରିବେ ମୁମ୍ବାଇ କଳାକାର। ଚତୁର୍ଥ ସନ୍ଧ୍ୟାରେ ମନମୋହିଲା କୋଲକାତା କଳାକାରଙ୍କ ନୃତ୍ୟ।